ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ମାରପିଟ। ପାଳି ଖଟିବାକୁ ନେଇ ବିମଳାଙ୍କ ମନ୍ଦିର ନିକଟରେ ହାତାହାତି ହୋଇଛନ୍ତି ଦୁଇ ଜଣ ସେବାୟତ। ଏଥିରେ ସେବାୟତ ଶ୍ୟାମ ପଣ୍ଡା ଆହତ ହେବା ସହିତ ତାଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଆଖିରେ ଏବଂ ଛାତିରେ ଆଘାତ ଲାଗିଛି। ପାଳି ଖଟିବାକୁ ନେଇ ସେବାୟତ ନରସିଂହ ପଣ୍ଡାଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏନେଇ ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଶ୍ରୀମନ୍ଦିର ଭିତରେ ସେବାୟତଙ୍କ ଭିତରେ ମାରପିଟ। ପାଳି ଖଟିବାକୁ ନେଇ ବିମଳାଙ୍କ ମନ୍ଦିର ନିକଟରେ ଦୁଇ ଜଣ ସେବାୟତଙ୍କ ଭିତରେ ହାତାହାତି ହୋଇଛି। ଏଥିରେ ସେବାୟତ ଶ୍ୟାମ ପଣ୍ଡା ଆହତ ହେବା ସହିତ ତାଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଆଖି ଏବଂ ଛାତିରେ ଆଘାତ ଲାଗିଛି। ପାଳି ଖଟିବାକୁ ନେଇ ସେବାୟତ ନରସିଂହ ପଣ୍ଡାଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏନେଇ ସିଂହଦ୍ୱାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଏମିତି ବିବାଦ ରହିଥିଲା ଯାହାକୁ ନେଇ ମନ୍ଦିର ଭିତରେ ମାରପିଟ ହେଲେ ଏହି ଦୁଇ ସେବାୟତ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ସେବା ପାଇଁ, ଯୋଉ ସେବା ପାଳି ପାଇଁ ସେବାୟତଙ୍କ ଭିତରେ ମାରପିଟ ହେଇଛି ଏବଂ ବିମଳା ମନ୍ଦିର ନିକଟରେ ଏହି ଘଟଣାଟି ଘଟିଛି। ଶ୍ରୀମନ୍ଦିର ଭିତରେ ବିମଳା ମନ୍ଦିର ନିକଟରେ ଘଟଣାଟି ଘଟିଛି ଏବଂ ବିଶେଷ ଭାବେ ଯାହା ସୂଚନା ମିଳିଛି ଯେ ପାଳି ଖଟିବା ନେଇ, ଅର୍ଥାତ୍ ଦୁଇ ସେବାୟତଙ୍କ ଭିତରେ ପାଳି ଥିଲା ଏବଂ କିଏ ଖଟିବ ତାକୁ ନେଇ ହାତାହାତି ହେଇଛନ୍ତି ଏବଂ ହାତାହାତି ସେବାୟତ ଯିଏକି ଶ୍ୟାମ ପଣ୍ଡା ଆହତ ହୋଇ ସଦର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଛାତିରେ ତାଙ୍କର କ୍ଷତ ସୃଷ୍ଟି ହେଇଛି। କେବଳ ଇଏ ଆଜିର ଘଟଣା ନୁହଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ପାଳି ପାଇଁ ମଧ୍ୟ ସେବାୟତ ନିଜ ନିଜ ଭିତରେ ଯେଭଳି ଭାବରେ ହାତାହାତି ହୁଅନ୍ତି, ଏଭଳି ଘଟଣା ଯେ ଅଦାଲତ ପର୍ଯ୍ୟନ୍ତ ଯାଇଥାଏ ଏବଂ ତାର ଏକ ଉଦାହରଣ ମଧ୍ୟ ଆଜି ଦେଖିବାକୁ ମିଳୁଛି। ତେବେ ଘଟଣା ଘଟୁଛି କାହିଁକି, ଏଭଳି ବାରମ୍ବାର ଘଟୁଛି ଏବଂ ପାଳି ନେଇକି ପ୍ରଶାସନ କାହିଁକି ଏମାନଙ୍କୁ ପୂର୍ବରୁ ସୂଚନା ଦଉନି ଏବଂ କାହାର କିଏ ପାଳି କରିବ ତା ଉପରେ କାହିଁକି ବିଶେଷ ଭାବେ ଗୋଟେ ଗୁରୁତ୍ୱ ନେଇକି ତାକୁ ସମାଧାନ କରାଯାଉନି, ଏଭଳି ଭାବରେ ଅନେକ ଘଟଣା ରହିଛି ଏବଂ ଏ ନେଇକି ମଧ୍ୟ ଅନେକ ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟ ଅନେକ ପେଣ୍ଡିଂ ରହିଛି ଏ ଘଟଣାକୁ ନେଇକି। ଇଏ କେବଳ ଆଜିର ଘଟଣା ନୁହଁ, ଅନେକ ଦିନ ଧରିକି ଏଭଳି ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ଦରକାର ପଡୁଛି ଏବଂ ଯାହାର ସଂଶ୍ଳିଷ୍ଟ ସେବାୟତ, ଯେଉଁ ସେବାୟତଙ୍କର ପାଳି ରହିଛି ତାକୁ ସୂଚନା ଦିଆଯିବ, ସେ ଆସି ମହାପ୍ରଭୁଙ୍କ ସେବା କରିବ। ନଚେତ କହିବା ନଚେତ ଏଭଳି ଭାବରେ ଦୁଇ ସେବାୟତ ଭିତରେ ହାତାହାତି ହେବେ ଏବଂ ଆଜି ଯେଭଳି ଭାବରେ ଘଟଣା ଘଟିଛି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅପଡେଟ୍ ପାଇଁ।